ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my channel. So ସାଙ୍ଗମାନେ, ମୁଁ ବ୍ଲଗିଂରେ ନୂଆ ଆଉ ଆପଣମାନେ ଯିଏ ମୋତେ ଦେଖୁଛନ୍ତି ସେ ମୋ ଚ୍ୟାନେଲରେ ନୂଆ। ସୋ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଭଲ ଲାଗିଲେ ଲାଇକ୍ ଆଉ କମେଣ୍ଟ ଦେଇକି ଯିବେ। ସୋ ଫ୍ରେଣ୍ଡସ୍, ଆଜି କିଛି ସ୍ପେଶାଲ୍ ହେବାର ଅଛି। ଆଜି ଆମର ସୁଟିଂ ଥିଲା। ମୁଁ ସୁଟିଂ ପାଇଁ ସକାଳ 10ଟା 11ଟାରୁ ରେଡ଼ି ହେଇକି ଅଛି, ବଟ୍ ବର୍ଷା ହେଲା, ବର୍ଷା ହେଲା। ତାପରେ ଆମର ଯେଉଁ DOP camera ଭାଇ ଅଛନ୍ତି, ତାଙ୍କର କିଛି ଅଲଗା ପ୍ରୋଜେକ୍ଟ କାମ ଚାଲିଛି, ଯେଉଁଥିପାଇଁ କି ଆମକୁ ପ୍ରୋଜେକ୍ଟ ଡିଲେ କରିବାକୁ ପଡ଼ିଲା। ଆମେ ନାଇଟ୍ ସୁଟ୍ ରଖିଲୁ, ତ ଇଭିନିଂ ଆମେ ବାହାରିବୁ। ଆପଣ ଭାବୁଥିବେ ମୁଁ ସୁଟିଂ କଥା କହୁଛି, କିଚେନ୍ ସେଟଅପ୍ ଆଉ ଏ ଆପ୍ରୋନ୍ରେ କ'ଣ କରୁଛି। ସୋ ଫ୍ରେଣ୍ଡସ୍, ମୁଁ ହାଇଦ୍ରାବାଦରେ ଅଛି। ମୋର ଏଠି କ୍ଲାଉଡ଼୍ କିଚେନ୍ ଅଛି, ଅପୋଜିଟ୍ରେ ଡାଇନିଂ ଅଛି, ମାନେ ଅଫଲାଇନ୍ ଅନଲାଇନ୍ ଦୁଇଟାକ ବାଲାନ୍ସ ହେଇ ଚାଲିଛି। ସୋ ଏ ଟାଇମ୍ରେ ମୁଁ ଯେହେତୁ ନାଇଟ୍ ଇଭିନିଂ ଟାଇମ୍ରେ ରହିବିନି କିଚେନ୍ରେ, ସୋ ଦୁଇ ଜଣ ଆମ ସାନ ଭାଇ ଓଡ଼ିଆ ପିଲା ଦୁଇ ଜଣ କାମ କରୁଛନ୍ତି, ତାଙ୍କୁ ମୁଁ ବ୍ରେକ୍ରେ ପଠାଇଦେଲି। କହିଲି, ତୁମେ 3-4 ଘଣ୍ଟା ରେଷ୍ଟ କରିକି ଆସ, ମୁଁ ଏବେ ହ୍ୟାଣ୍ଡେଲ୍ କରିଦେଉଛି, ପରେ ମୁଁ ସନ୍ଧ୍ୟାବେଳକୁ ପଳେଇବି, ତୁମେ ତୁମର ଦେଖିବ, ଟିକେ ଭଲସେ ମ୍ୟାନେଜ୍ କରିନେବ। ଆଉ ସୋ ବର୍ତ୍ତମାନ ମୁଁ ବସିଛି କିଚେନ୍ରେ ଟିକେ। ଏବେ ଅର୍ଡ଼ର ଥିଲା, ଫ୍ରି ହେଲା ପରେ ଏବେ ଭିଡ଼ିଓ ବନେଇଲି। ତ ବାହାରେ ବର୍ଷା ହେଉଛି, ତ ମୋତେ ଗଚିବୋଲି ଯାଏଁ ଯିବାର ଅଛି। ସୋ ଯଦି ବର୍ଷା ଛାଡ଼ିଲା ତାହେଲେ ରାପିଡ଼ୋ, ଉବେର କିଛି ବୁକ୍ କରିକି ଯିବି। ଯଦି ବର୍ଷା ନ ଛାଡ଼ିଲା, ମୁଁ ଫ୍ରେଣ୍ଡକୁ ଏବେ କଲ୍ କରିଛି, ସେ ଯଦି ତା ଗାଡ଼ି ଆଣିକି ଆସିବ ତ ମୁଁ ଯିବି। ୱେଟ୍ କରିଛି। ତ ଆପଣ ସବସ୍କ୍ରାଇବ୍ କରନ୍ତୁ, ଆମେ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବା। ଆଉ ତାପରେ ସୁଟିଂ ଟାଇମ୍ରେ କ'ଣ ହେଲା, କେମିତି ହେଲା, ଭଲ ମନ୍ଦ ମସ୍ତି ସବୁ ତୁମ ସହିତ ଆମେ ସେୟାର କରିବୁ। ଜୟ ଜଗନ୍ନାଥ।